ଆଇସିସିକୁ କିଣି ନେଇଛି ଭାରତ। ପାକିସ୍ତାନର ପୂର୍ବତନ ଅଧିନାୟକ ଶାହିଦ ଆଫ୍ରିଦି ଭାରତ ଓ ଆଇସିସିକୁ ଗାଳି କରି ନିନ୍ଦା କରୁଛନ୍ତି ଯେ ଭାରତକୁ ଆଇସିସି ଜୋର ଜବରଦସ୍ତି ଟି-20 ବିଶ୍ୱକପ୍ ସେମିଫାଇନାଲକୁ ନେବା ପାଇଁ ସାହାଯ୍ୟ କରୁଛି। ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ ମ୍ୟାଚ୍ରେ ବର୍ଷା କାରଣ ଯୋଗୁଁ ବାଂଲାଦେଶକୁ ଖେଳ ରୁଦ୍ଧ କରିବାକୁ ପଡ଼ିଥିଲା। କିନ୍ତୁ ଆମ୍ପିଆର ଓ ଆଇସିସି ଖେଳ ପଡ଼ିଆ ଓଦା ଥିବା ସମୟରେ ମଧ୍ୟ ମ୍ୟାଚ୍ ଆରମ୍ଭ କରିଥିଲେ। ମୋତେ ଲାଗୁଛି ଯେ ଆଇସିସି ଭାରତକୁ ଏହି ବିଶ୍ୱକପ୍ ଜିତିବା ପାଇଁ ସାହାଯ୍ୟ କରୁଛି। ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ମଧ୍ୟ ନୋ ବଲ୍ରେ ଆଉଟ୍ ହେବା ପରେ ମଧ୍ୟ ଆମ୍ପିଆର 3 ରନ୍ ଦେଇଥିଲେ। ଏହି ଦୁଇ ଜଣ ଆମ୍ପିଆର ମଧ୍ୟ ଭାରତ ଓ ବାଂଲାଦେଶ ମ୍ୟାଚ୍ରେ ମଧ୍ୟ ଅମ୍ପାୟାରିଂ କରିଥିଲେ ବୋଲି ଶାହିଦ ଆଫ୍ରିଦି କହିଛନ୍ତି। ଆପଣମାନଙ୍କୁ ଜଣା ଦିଆଯାଉଛି ଯେ ପାକିସ୍ତାନୀ ଟିମ୍ ଏହି ବିଶ୍ୱକପ୍ରୁ ବାହାର ହେବା ସ୍ଥିତିରେ ରହିଛି ଏବଂ ଭାରତ ସେମିଫାଇନାଲ ଯିବାର ରାସ୍ତାରେ ଠିଆ ହୋଇଛି। ତେଣୁ ଭାରତର ଭଲ ପ୍ରଦର୍ଶନ ଦେଖି ଶାହିଦ ଆଫ୍ରିଦି ଏପରି ବାର୍ତ୍ତାଳାପ କରୁଛନ୍ତି। 2021 ୟୁଏଇରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ରେ ଭାରତ ଗ୍ରୁପ୍ ଷ୍ଟେଜ୍ରୁ ହିଁ ବାହାର ହୋଇଯାଇଥିଲା। ସେହି ସମୟରେ କାହିଁକି ଏପରି ପ୍ରଶ୍ନ ଉଠିନଥିଲା? ଏହା ଶାହିଦ ଆଫ୍ରିଦି ଭାରତର ଭଲ ପ୍ରଦର୍ଶନ ଅଗ୍ନିରେ ଜର୍ଜରିତ ହୋଇ ସହି ନ ପାରି କହିଛନ୍ତି।